ରାସ୍ତା ଉପରେ ପାଚେରୀ ନିର୍ମାଣକୁ ନେଇ ଏବେ ଗାଁରେ ଉତ୍ତେଜନା। ବାଲିଅନ୍ତା ତହସିଲ ଅନ୍ତର୍ଗତ ବିଶୁନିଆପଡ଼ା ରାଉତସାହି ରାସ୍ତା ଅବରୋଧକୁ ନେଇ ଏବେ ଉତ୍ତେଜନା ଦେଖାଦେଇଛି। ରାଉତସାହି ଗ୍ରାମ ଦେବତୀଙ୍କ ମନ୍ଦିରକୁ ଲାଗିଥିବା ଏକ ସର୍ବସାଧାରଣ ରାସ୍ତାକୁ ଅବରୋଧ କରି ପାଚେରୀ ନିର୍ମାଣ କରାଯାଇଛି। ଏହି ରାସ୍ତା ଅବରୋଧ କରିବାକୁ ନେଇ ଏବେ ଗାଁରେ ଉତ୍ତେଜନା ଦେଖାଦେଇଛି। ସର୍ବସାଧାରଣ ରାସ୍ତା, ଯାହାକି ଘରକୁ ତଥା ଜମିକୁ ଯିବା ଆସିବା କରିବା ପାଇଁ ଏ ରାସ୍ତାଟି ଉପଲବ୍ଧ ଥିଲା, କିନ୍ତୁ କିଛି ବ୍ୟକ୍ତି ମନ୍ଦିର ପାଚେରୀ ନିର୍ମାଣ କରିବା ସମୟରେ ସର୍ବସାଧାରଣ ରାସ୍ତାକୁ ଅବରୋଧ କରି ପାଚେରୀ ନିର୍ମାଣ କରିଦେଇଛନ୍ତି। ଏହି ଅବରୋଧକୁ ବିରୋଧ କରିବା ନେଇ ଏବେ ଗାଁରେ ଉତ୍ତେଜନା ଦେଖାଦେଇଛି। ଏ ନେଇ ଗ୍ରାମବାସୀ ବାଲିଅନ୍ତା ତହସିଲରେ ଲିଖିତ ଭାବେ ଅଭିଯୋଗ କରିବା ପରେ ମଧ୍ୟ ତହସିଲଦାର କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯାହାଫଳରେ ଗ୍ରାମରେ ଏବେ ଅସନ୍ତୋଷ ଦେଖାଦେଇଛି। ପାଚେରୀ ନିର୍ମାଣକୁ ନେଇ କିଛି ପରିବାର ଯାତାୟାତ କରିବାରେ ଅସୁବିଧା ହେଉଥିବା ନେଇ ଅଭିଯୋଗ କରିଛନ୍ତି। ଏ ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରେ ଆମେ ଶୁଣିବା ତାଙ୍କର ଅଭିଯୋଗ କ'ଣ ରହିଛି।
ଫଟୋଟାକୁ ତୁ ମୋବାଇଲରେ ଉଠେଇଥିବୁ।
କ'ଣ ହେଇଛି ଆପଣଙ୍କର?
ମୋ ପ୍ଲଟକୁ ବାଟ ଦଉନାହାନ୍ତି, ମୁଁ ଯିବି କେମିତି?
କ'ଣ କରିଛନ୍ତି?
ଏ ବୁଜି ଦେଇଛନ୍ତି।
ଏଇଟା କ'ଣ ରାସ୍ତା ଥିଲା?
ହଁ।
କୋଉ ପଟେ ରାସ୍ତା ଥିଲା?
ହେଇଠି ଏମିତିଆ ଥିଲା ରାସ୍ତା, ଆମେ ଯାଉଥିଲୁ।
ଗୋଟେ ରାସ୍ତାରେ ପାଚେରୀ କରିଦେଇଛନ୍ତି?
ହଁ।
କେତେ ଦିନ ହେଲାଣି?
ହେଇଗଲାଣି 15 ଦିନ କି 20 ଦିନ ଖଣ୍ଡେ ହେଇଗଲାଣି।
ଆପଣ କ'ଣ ମନା କଲେନି?
ନା, ସିଏ ଶୁଣିଲେନି।
ମନା କଲେ କେହି ବାବା ଶୁଣିବ କଥା।
ହେ ଗଛପତ୍ର ମୋର ସବୁ ହାଣିଦେଲେ। କଦଳୀ କଦଳୀ ସେଠି ପୋତି ଦେଇଛନ୍ତି, ସେଇଠି ସେଠି ନେଇକିରି ପୋତିଛନ୍ତି।
ସକାଳେ ଏଠି ଆସି ହଲ୍ଲା କରୁଛନ୍ତି।
ଏଠି ରାସ୍ତା ବନ୍ଦ କରିଦେଇଛନ୍ତି, ପାଣି ବାହାରଟାକୁ ବି ବନ୍ଦ କରିଦେଇଛନ୍ତି। ପାଣି ବାହାର ବି ଯାଉନି, ପାଣି ଯାଉନି। ଆଉ ଏପଟେ ବି ଏଇଟାକୁ ବି ବନ୍ଦ କରିଦିଏ, ରାସ୍ତାଟାକୁ ବି ବନ୍ଦ କରିଦେଇଛନ୍ତି।
ଏଇଠି କ'ଣ ଆପଣଙ୍କ ଜାଗା ଥିଲା?
ହଁ, ଆମର ଜାଗା ଅଛି ଏଠି।
ଏଇଟା କ'ଣ ଆଗରୁ ଯିବା ଆସିବା କରୁଥିଲେ?
ହେଇଠି ବା ଜାଗା।
ହଁ, ଯିବା ଚାଲିଛି, ଜାଗା ଅଛି ତ, ଆମେ ଯାଉଛୁ ନା ନାଇଁ?
ଆଉ ପାଚେରୀଟା କେମିତି କରିଦେଲେ ରାସ୍ତାରେ?
କରିଦେଲେ ବା ତମର ବଳ ଅଛି, ତମେ 5 ଜଣ ଏକଜୁଟ ହେଇଛ, ତମେ କରିଦେବ। କଥା ଅଛି କ'ଣ? ତମେ କରିବେ, ଆମେ କ'ଣ କରିପାରିବୁ କିଛି?
ଆମର ବଳ ନାହିଁ।
ଫଟୋଟାକୁ ତୁ ମୋବାଇଲରେ ଉଠେଇଥିବୁ ସେଗୁଡ଼ା।
ଆଉ ଏବେ କ'ଣ କରୁଛନ୍ତି? କିଛି ମନା କଲେନି ଆପଣ?
ଆମେ ମନା କେମିତି କରିବା? ଆମର ବା ବଳ ପାଉନି, ଆମେ ସରକାରଙ୍କ ଆଶ୍ରୟ ନେଉଛୁ।
ଏଇଟା କ'ଣ ତହସିଲ ଜଣେଇଛନ୍ତି?
ତହସିଲ ବର୍ତ୍ତମାନ ଜଣାଇବା ପାଇଁ ତ ସବୁ ଚାଲିଛି, ସବୁ ଏଇ ବ୍ୟବସ୍ଥା ଚାଲିଛି। ଆଉ
ଦଣ୍ଡାଗୋଚର ରହିଛି ବର୍ତ୍ତମାନ ଲୋକଙ୍କ ସୁବିଧା ନେଇକି, ମାନେ ଲୋକ ଗୋରୁ ଗାଈ ଭଲ ମନ୍ଦ ମଣିଷ ଯେଉଁ ପ୍ରକାର ଚଳିବା ପାଇଁ। ତେଣୁ ଏଠୁ ମାଟି ନେଇ ସେଠି ସେ ଠାକୁରାଣୀ ପ୍ଲଟ୍ରେ ପକେଇକି ସେଠି ବର୍ତ୍ତମାନ କିଛି ହସ୍ତକ୍ଷେପ କରି ନିଜ ନିଜର ବର୍ତ୍ତମାନ ଫାଇଦା ଉଠାଇବା ପାଇଁ ଏ ଯୋଜନା ଚାଲିଛି। ଆଉ କ'ଣ ଅଛି?
ମାଟି ସେଠି କିଛି ପକଉଛନ୍ତି, ଆଉ ବିକ୍ରି ମାଟି ନେଇ ବିକି ଦେଉଛନ୍ତି ମାଟି ନେଇକି।
ମାଟି ସେଠି ଯାଇକି ଆଉ ବିକ୍ରି କରିକି ମାଟି ନେଇକି ଆଉ କ'ଣ।
ଆଉ
କିଛି
ହଁ, କହିବ କଣ ସତ କଥା ତ ଯୋଉଠି ବାହାରିବ, ଆମେ ହଉ ତମେ ହଉ ଯାହା ବି ତାହେଲେ ସମସ୍ତେ ଅଛନ୍ତି।
କିନ୍ତୁ ମୋ ପ୍ଲଟକୁ ମୁଁ ପୁଣି କେମିତି ବାଟରେ ଯିବି? ବାଟ ଦିଅ। ତମେ ଠାକୁରଙ୍କର ଉନ୍ନତି କର, ମୋର କିଛି ଇଏ ନାହିଁ, କିନ୍ତୁ ମୋ ପ୍ଲଟକୁ ବାଟ ଦିଅ।
ସେ ଉଠେଇଛନ୍ତି ସେଇଟାକୁ, ତମେ କହିବେ। ପାଣି କାଟି, ତମେ ତ କହିଛ ମୁଁ ପାଣି ଗାଡ଼ି କାଟି, ମୁଁ କାହିଁ ମଗେଇବି? ହଁ ଭାଇ, ଦାଦା ଦେଖୁନ, ପାଟି କାହା କହେ କୋଉଠୁ?
କିଛି
ହଁ, କହିବ କଣ ସତ କଥା ତ ଯୋଉଠି ବାହାରିବ, ଆମେ ହଉ ତମେ ହଉ ଯାହା ବି ତାହେଲେ ସମସ୍ତେ ଅଛନ୍ତି।
କିନ୍ତୁ ମୋ ପ୍ଲଟକୁ ମୁଁ ପୁଣି କେମିତି ବାଟରେ ଯିବି? ବାଟ ଦିଅ। ତମେ ଠାକୁରଙ୍କର ଉନ୍ନତି କର, ମୋର କିଛି ଇଏ ନାହିଁ, କିନ୍ତୁ ମୋ ପ୍ଲଟକୁ ବାଟ ଦିଅ।